ଓଡ଼ିଶା ରାଜ୍ୟରେ ଆଜି ମଣିପୁରର ପୁନରାବୃତ୍ତି ହେଇଛି ଏବଂ ମଣିପୁର ରାଜ୍ୟରେ ଯେଉଁଭଳି ଭାବରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ନିର୍ଯାତନା କରି ରାସ୍ତାରେ 5 କିଲୋମିଟର ଚଲେଇ ଚଲେଇ ନେଇଥିଲେ ଏବଂ ନିର୍ଯାତନାର ଶିକାର ସେମାନେ ହେଇଥିଲେ ଏବଂ ସେ ଘଟଣାକୁ ନେଇ ସାରା ବିଶ୍ୱ ନିନ୍ଦା କରିଥିଲା ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷକୁ। ଏବଂ ବିଶେଷ ଭାବରେ ମଣିପୁରରେ ଆଜି ବିଜେପିର ସରକାର ଏବଂ ଭାରତବର୍ଷରେ ବିଜେପିର ସରକାର, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ମଣିପୁରର ବିଜେପିର ସରକାର, ଏ ଉଭୟ ଯେତେବେଳେ ନାରୀ ସଶକ୍ତିକରଣ, ମହିଳାମାନଙ୍କୁ ସୁଦୃଢ଼ କରିବା, ମହିଳାମାନଙ୍କୁ ସହାୟତା ଦେବାର କଥା ଯେତେବେଳେ କହୁଛନ୍ତି, ଠିକ୍ ସେତିକି ବେଳେ ଆଜି ଏଭଳି ପରିସ୍ଥିତି ହେଇଛି, ଭାରତବର୍ଷରେ ପାର୍ଲାମେଣ୍ଟ ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ କେହି ମଧ୍ୟ ଭାରତୀୟ ଜନତା ପାର୍ଟିରୁ କୌଣସି ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ନିଜେ ସେ ଜାଗାକୁ ଗଲେନି। ମଣିପୁରର ନିଆଁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଜଳୁଛି ଏବଂ ଠିକ୍ ସେତିକି ବେଳେ ଗତ 26 ତାରିଖ, ଏଇ ବର୍ଷର 2024 ମସିହାର ଡିସେମ୍ବର ମାସ ଶେଷ ମାସର 26 ତାରିଖରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ଯେଉଁଭଳି ଦୁଃଖଦାୟକ ଘଟଣା ଘଟିଛି, ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ରେମୁଣା ବ୍ଲକରେ ଯେଉଁଭଳି ଘଟଣା ଘଟିଛି, ସେ ଘଟଣାକୁ ଯଦି ଆମେ ନିଶ୍ଚିତ ଭାବରେ କହିପାରିବା, ଇଏ ଠିକ୍ ମଣିପୁରର ଘଟଣାକୁ ଆହୁରି ବଳି ପଡ଼ିଛି। ଏବଂ ଦୁଇ ଜଣ ମହିଳାଙ୍କୁ ମିଛ ଧର୍ମାନ୍ତରୀକରଣ ନାଁରେ 26 ତାରିଖ ଦିନ ସେମାନେ ଭୋଜି ଖାଇବାକୁ ଆସିଥିଲେ ତାଙ୍କ ବନ୍ଧୁ ଘରକୁ, ତାଙ୍କୁ ଅଚାନକ ଭାବରେ ବାଦଲ ପଣ୍ଡା ବୋଲି ଜଣେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ଯିଏ ଡାହାଣ ହାତ, ଯିଏ ତାଙ୍କ ସାଙ୍ଗରେ ପାଖରେ 24 ଘଣ୍ଟା ରହନ୍ତି, ଜୟ ଶ୍ରୀରାମ ନାରା ଦେଇକି ଗୋଟାଏ ଦଳ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ତାଙ୍କୁ ଗଛରେ ବାନ୍ଧି ଦିଆଯାଇଥିଲା ଦୁଇ ଜଣ ମହିଳାକୁ। ଏବଂ ଦୁଇ ଜଣ ମହିଳାଙ୍କୁ ଗଛରେ ବାନ୍ଧି ଦେବା ସହିତ ତାଙ୍କୁ ତଳେ ପକେଇ, ପରବର୍ତ୍ତୀ ଅବସ୍ଥାରେ ତଳେ ପକେଇ ତାଙ୍କୁ ଚପଲରେ ଏଭଳି ବାଡ଼ା ଦିଆଯାଇଛି, ଯାହାକୁ ଗୋଟିଏ ସଭ୍ୟ ସମାଜ କେବେ ବରଦାସ୍ତ କରିପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟର ଆମେ ଆଦିବାସୀଙ୍କର ସଂଖ୍ୟା ହେଉଛି ଶତକଡ଼ା 22 ଭାଗ ଏବଂ ଦଳିତମାନଙ୍କ ସଂଖ୍ୟା ହେଉଛି ଶତକଡ଼ା 16 ଭାଗ। ଉଭୟଙ୍କୁ ମିଶିଲେ ଆମେ ଶତକଡ଼ା 40 ଭାଗ ଲୋକ ଆଦିବାସୀ, ଦଳିତ ଇଏ ଓଡ଼ିଶା ରାଜ୍ୟରେ ରହୁଛୁ। ସୌଭାଗ୍ୟକ୍ରମେ ଜଣେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମିଳିଛନ୍ତି, ଯିଏ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଏବଂ ଯାହାକୁ ପ୍ରକୃତ ଆଦିବାସୀ ସମ୍ପ୍ରଦାୟ ବୋଲି କୁହାଯାଏ। ଏବଂ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଦାୟିତ୍ୱରେ ଥିଲାବେଳେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଥିଲାବେଳେ ଏବଂ ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିଲା ବେଳେ ଗତ 26 ତାରିଖ ଦିନ ବାଲେଶ୍ୱର ଜିଲ୍ଲାରେ ଏବଂ ଏସ୍ପିଙ୍କର ଅଫିସ ଏବଂ ଡିଆଇଜିଙ୍କର ଅଫିସ, ପୋଲିସ ପ୍ରମୁଖ ଯେଉଁମାନେ ହେଉଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କର କାର୍ଯ୍ୟାଳୟ ବହୁତ କମ୍ ଦୂର ସେ ଏଇ ଘଟଣା ଘଟିବାର ଜାଗାଠାରୁ, ଏବଂ ତାକୁ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ଇଏ ପୁନରାବୃତ୍ତି ହେଇଛି ମଣିପୁରର। ଏ ଘଟଣାକୁ କେବେ କୌଣସି ପରିସ୍ଥିତିରେ ଓଡ଼ିଶାବାସୀ, ଓଡ଼ିଶାର ଲୋକ ବରଦାସ୍ତ କରିପାରିବେ ନାହିଁ। ମୁଁ ଆହ୍ୱାନ କରୁଛି ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର, ଆଦିବାସୀ ଦଳିତର ସୁରକ୍ଷା, ନାରୀମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା ଏବଂ ମହିଳା ବିଲ୍ ପାସ୍ କରିବାକୁ ଯାଉଥିବା ବର୍ତ୍ତମାନର ସରକାର ଯେଉଁମାନେ କହୁଛନ୍ତି ଆମେ ମହିଳା ବିଲ୍ ପାସ୍ କରିବୁ, ସଂରକ୍ଷଣର ବ୍ୟବସ୍ଥା ମହିଳାମାନଙ୍କୁ ଦିଆଯିବ, ସେ ପରିସ୍ଥିତିରେ ଯେଉଁ ଅତ୍ୟାଚାର ଓଡ଼ିଶାରେ ହେଇଛି, ଅଳ୍ପ ଦିନ ତଳେ ବଲାଙ୍ଗୀରରେ ବିଷ୍ଠା ଖୋଇ ଦିଆଯାଇଛି ଜଣେ ଦଳିତ ମହିଳାକୁ ଏବଂ ସେଥିରେ ମଧ୍ୟ ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହିଁ ସେ ପରିବାର। ଆଜି ଯେଉଁ ଘଟଣା ହେଇଛି, ସେଥିରେ ପୋଲିସ ସେ ବାଦଲ ପଣ୍ଡାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହାନ୍ତି। ମୁଁ ଭାବୁଛି ଏ ମାନସିକତା ବୋଧେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ଥିବ, କାରଣ ଯେତେବେଳେ ଗ୍ରାମଷ୍ଟେନ୍ ହତ୍ୟା ହେଲା, ଯେତେବେଳେ ଦାରା ସିଂ ଗ୍ରାମଷ୍ଟେନ୍ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ହେଇଥିଲେ, ସେତେବେଳେ ଯେଉଁ ଜେରା କରାଯାଉଥିଲା, ସେତେବେଳେ ମଧ୍ୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସେ ଘଟଣାରେ ସମ୍ପୃକ୍ତ ବୋଲି ତାଙ୍କୁ ମଧ୍ୟ ଆଣିକି ପୋଲିସ ଜେରା କରିଛି। ପରବର୍ତ୍ତୀ ପରିସ୍ଥିତିରେ ସେ ଖସି ଯାଇଛନ୍ତି। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜବାବ ଦେବାକୁ ପଡ଼ିବ।
ବିଜେପି ସରକାରକୁ ଜବାବ ଦେବାକୁ ପଡ଼ିବ, ମୋହନ ମାଝୀକୁ ଜବାବ ଦେବାକୁ ପଡ଼ିବ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଜବାବ ଦେବାକୁ ପଡ଼ିବ। କାରଣ ସିଏ କହୁଛନ୍ତି ମୁଁ ଆଦିବାସୀକୁ ଏ ଦେଶର ମହାମହିମ ରାଷ୍ଟ୍ରପତି ପଦରେ ବସେଇଛି ଏବଂ ସିଏ ମଧ୍ୟ ତାର ପଡ଼ିଶା ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରୁ ନେଇକି ଓଡ଼ିଶାରୁ ନେଇକି ମୁଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀକୁ କରିଛି ଏବଂ ଆଜି ଆଦିବାସୀ ସମ୍ପୂର୍ଣ୍ଣ ଅସୁରକ୍ଷିତ ଓଡ଼ିଶା ରାଜ୍ୟରେ। ଆକୁ କୌଣସି ପରିସ୍ଥିତିରେ କେହି ବରଦାସ୍ତ କରିପାରିବେ ନାହିଁ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ନିବେଦନ କରୁଛି ଏବଂ ସରକାରଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛି, ସରକାର ଯଦି ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଯଦି ନ୍ୟାୟ ନ ପାଏ ଏ ଆଦିବାସୀ ମହିଳା ଦୁଇ ଜଣ ଯଦି ନ୍ୟାୟ ନ ପାଆନ୍ତି, ଅନ୍ୟ ଜଣେ ଅଛନ୍ତି ଯଦି ନ୍ୟାୟ ନ ପାଆନ୍ତି, ଏ ଧର୍ମାନ୍ତରୀକରଣକୁ ଆଳ କରି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ଆଉ ଗୋଟେ ମଣିପୁର ଓଡ଼ିଶାକୁ କରିବାକୁ ନ ଦିଅନ୍ତୁ। ଶାନ୍ତ ଓଡ଼ିଶା ଶାନ୍ତ ହେଇ ରହୁ, ଆଉ ଭାଇଚାରା ରହୁ, ସମସ୍ତେ ଏକାଠି ରୁହନ୍ତୁ, ନହେଲେ ଏହାର ପରିଣାମ ବିଜେପି ସରକାରକୁ ଓଡ଼ିଶାରେ ଭୋଗିବାକୁ ପଡ଼ିବ।